ଜୟ ଜଗନ୍ନାଥ ଏଭ୍ରିୱାନ୍, ରାଧେ ରାଧେ। ତ ଆଜିର ଭିଡ଼ିଓଟି ହେଉଛି ଜନ୍ମାଷ୍ଟମୀ ପୂଜା ବିଧି ଉପରେ। ଯେମିତି ମୋର ପୂର୍ବ ପୂଜା ବିଧି ଭିଡ଼ିଓ ଗୁଡ଼ିକୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ଆଶା କରି ଏଇ ଭିଡ଼ିଓଟିକୁ ମଧ୍ୟ ଭଲ ପାଇବା ଦେବେ। ତ ସେଥିପାଇଁ ପ୍ରଥମେ ଆପଣ ସକାଳୁ ଉଠି ଗାଧେଇ ଆପଣ ଯେମିତି ନୀତିଦିନ ଠାକୁର ପୂଜା କରନ୍ତି, ଘରେ ତୁଳସୀ ଚଉରାରେ ପାଣି ଦେଇ ସବୁ ଠାକୁର ପୂଜା କରନ୍ତି, ସେମିତି କରିନେବେ। ଦେନ୍ 9ଟା 10ଟା ବେଳକୁ ଆମେ ଗୋଟେ ଆସ୍ଥାନ ପକାଇବା, ଯେଉଁଥିରେ କି ଗୋଟେ ନୂଆ କପଡ଼ା ପକାଇକି ମୁଁ ଆସ୍ଥାନ ବନେଇବି। ଆଉ ଏଇଟା ଗୋଟେ ଦେଖନ୍ତୁ, ଗୋଟେ କାଠ ପଟା ଉପରେ ମୁଁ ଗୋବର ଆଉ ମାଟିରେ ଲିପି ଦେଇଛି, ଆଉ ସେଥିରେ ମୁଁ ସିନ୍ଦୁର ଆଉ ହଳଦୀରେ ସ୍ୱସ୍ତିକ ଆଙ୍କିକି ଆସ୍ଥାନ ବସେଇଛି ଠାକୁରଙ୍କର, ଆଉ ବାଲଗୋପାଲଙ୍କୁ ଆଣିକି ବସେଇ ଦେଇଛି। ତ ବାଲଗୋପାଲଙ୍କୁ ଆଜି ଟିକେ ସ୍ପେଶାଲ ଗାଧେଇ ଦେବା, କାରଣ ତାଙ୍କର ଜନ୍ମ ହେବାର ଅଛି 12ଟା ପରେ, ଆଜି ତାଙ୍କ ଓଷା ଜନ୍ମାଷ୍ଟମୀ। ତ ସେଥିପାଇଁ ମୁଁ ପଞ୍ଚାମୃତରେ ତାଙ୍କୁ ପ୍ରଥମେ ଗାଧେଇ ଦେବି। ଏମିତି ସବୁଥିରେ ତୁଳସୀ ପତ୍ର ୟୁଜ୍ କରିବା ପାଇଁ ପଡ଼ିବ। ତ ତୁଳସୀ ପତ୍ର ଉପରେ ତାଙ୍କୁ ବସେଇକି ମୁଁ ପଞ୍ଚାମୃତରେ ତାଙ୍କୁ ଭଲସେ ଘଷିକି ଗାଧେଇ ଦେବି।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।
ପଞ୍ଚାମୃତରେ କ'ଣ କ'ଣ ପଡ଼େ ଏଇଟା ତ ଆପଣମାନଙ୍କୁ ଜଣା। ତାପରେ ଠାକୁରଙ୍କୁ ଆଉଥରେ ଖାଲି ସାଧା ପାଣିରେ ଭଲସେ ଗାଧେଇ ଦେବେ। ତାପରେ ସେଇ ଯେଉଁ ପଞ୍ଚାମୃତକୁ ଆପଣ ସମସ୍ତଙ୍କୁ ଘରେ ପାଇବାକୁ ଦିଅନ୍ତୁ ଆଉ ଗଛରେ ପକାଇ ଦିଅନ୍ତୁ। ତାପରେ ଠାକୁରଙ୍କୁ ବହୁତ ଭଲସେ ଗୋଟେ ସଫା କପଡ଼ାରେ ଭଲସେ ପୋଛି ଦିଅନ୍ତୁ, ଠାକୁରଙ୍କ ଟାୱେଲ୍ ଯଦି ଅଲଗା ଅଛି। ଦେନ୍ ଆମେ ଅତରରେ ଠାକୁରଙ୍କ ମସାଜ କରିବା, ବାସ୍ନା ଅତର ଯେଉଁଟା ମିଳେ ଠାକୁରଙ୍କର। ତାପରେ ଠାକୁରଙ୍କର ଅଳଙ୍କାର ପୋଷାକ ସବୁ ଆମେ ପିନ୍ଧେଇଦେବା। ଆଉ ଆଜି ଠାକୁର ବହୁତ ହଇରାଣ କରିବେ ପିନ୍ଧିବାରେ। ବେଳେବେଳେ ଠାକୁରଙ୍କ ଇଚ୍ଛା ହେଲେ ପିନ୍ଧନ୍ତି, ଇଚ୍ଛା ନହେଲେ ବହୁତ ହଇରାଣ କରନ୍ତି। ସେଇ ତାଙ୍କ ଚୁଡ଼ି ତାଙ୍କୁ ହେଉଥିବ, ବଟ୍ ଦିନେ ଦିନେ ହେବନି, ଗଳି ପଡ଼ିବ। ଦେନ୍ ଆମେ ତାଙ୍କ ଶୃଙ୍ଗାର ପାଇଁ ମୁଁ ହରିଚନ୍ଦନ ବନାଉଛି। ହରିଚନ୍ଦନ ପାଇଁ ଆମକୁ ଦରକାର ତୁଳସୀ, ଶୁଖି ଯାଇଥିବା ତୁଳସୀ ଗଛର ଡାଳ ଆଉ ଟିକେ ସିନ୍ଦୁର, ତା ସହିତ ଆମର ହଳଦୀ ଗୁଣ୍ଡ, ସବୁକୁ ମିଶାଇକି ଠାକୁରଙ୍କୁ ଲଗେଇଦେଲେ। ଠାକୁରଙ୍କୁ ଏଇଟା ବହୁତ ପ୍ରିୟ, ଯେହେତୁ ତାଙ୍କର ଜନ୍ମଦିନ ଆଜି, ତ ସେଥିପାଇଁ ତାଙ୍କୁ ହରିଚନ୍ଦନ ଲଗେଇ ଦେଇଛି। ତାଙ୍କ ବାସୁରୀ, ତାଙ୍କ ମୁକୁଟ ସବୁ ପିନ୍ଧେଇକି ତାଙ୍କୁ ଆସ୍ଥାନ ଉପରେ ବସେଇଦେବା। ଦେନ୍ ଠାକୁରଙ୍କୁ ସବୁଠୁ ପ୍ରିୟ ତୁଳସୀ ପତ୍ର ପ୍ରଥମେ ଚଢ଼େଇବା, ତାପରେ ଆମେ ଫୁଲ ଦେଇକି ଠାକୁରଙ୍କୁ ପୂଜା କରିନେବା। ଆପଣ ସକାଳେ ଆଳତି କରିପାରିବେ, ଦୀପରେ ହେଉ ନହେଲେ କର୍ପୂର ଆଳତି ହେଉ, ଆପଣ ପ୍ରଥମେ ଆଳତି କରିନିଅନ୍ତୁ। ମୁଁ ଏଠି ଦୀପରେ ଆଳତି କରିଛି। ପ୍ରଥମେ ଅଗ୍ନିଦେବଙ୍କୁ ପୂଜିଦେବା ଫୁଲ ଆଉ ଚନ୍ଦନ ସିନ୍ଦୁର ଦେଇକି, ତାପରେ ଠାକୁରଙ୍କୁ ମୁଁ ଆଳତି କରିନେବି। ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ରାଧେ ରାଧେ। ଆପଣ କୌଣସି ବି ମନ୍ତ୍ର ଗାଇକି ଠାକୁରଙ୍କୁ ଆଳତି କରିପାରିବେ ବା ଆଳତି ବି ଗାଇପାରିବେ। ଜୟ ଜଗଦୀଶ ହରେ।
ତ
ପ୍ରଥମ ଭୋଗରେ ମୁଁ ଠାକୁରଙ୍କ ସବୁଠୁ ପ୍ରିୟ ଭୋଗ ଯେଉଁଟା ଆଜି ଲାଗେ, ସେଇଟା ହେଉଛି ମିଶ୍ରି ଆଉ ଲହୁଣୀ, ତା ସହିତ କ୍ଷୀର ଆଉ ଗୋଟେ ସିଜନାଲ୍ ଫ୍ରୁଟ୍। ମୁଁ ଏଇ ତିନିଟି ଭୋଗ ଲଗେଇଛି ଠାକୁରଙ୍କୁ। ଆପଣ ଯେତେବେଳେ ଭୋଗ ଲଗାଉଛନ୍ତି ଠାକୁରଙ୍କୁ, ମହାମନ୍ତ୍ର ଜପ କରି ତିନିଥର ଠାକୁରଙ୍କୁ ଭୋଗ ଲଗାନ୍ତୁ। 10ରୁ 15 ମିନିଟ୍ ଗଲା ପରେ ଆମେ ଭୋଗ ଥାଳି ଉଠେଇ ନେଇଯିବା ଠାକୁରଙ୍କ ପାଖରେ, ଆଉ ଠାକୁରଙ୍କ ପାଖରେ କ୍ଷୀର ଗ୍ଲାସ୍ ଆଉ ଲହୁଣୀ ଜାଗାଟା ରଖିଦେବା, ଯେହେତୁ ଠାକୁର ଛୋଟ ଛୁଆ। ତାପରେ ଆପଣ ଯାହା ଆପଣଙ୍କ କାମ କରିବା କଥା କରନ୍ତୁ। ସନ୍ଧ୍ୟାରେ ଠାକୁରଙ୍କର ପୁଣି ଆଉଥରେ ସବୁ ଠାକୁର ପୂଜି ସାରିଲା ପରେ ଠାକୁରଙ୍କର ସନ୍ଧ୍ୟା ଆଳତି କରିବେ। ବାଲଗୋପାଳଙ୍କର ଆଳତି ଆପଣ ଗାଇପାରିବେ। ଦେନ୍ ସନ୍ଧ୍ୟା ଦେଇସାରିଲା ପରେ ଆପଣ କୀର୍ତ୍ତନ ଭଜନ ବା ଆଳତି କରିସାରିଲା ପରେ, ଆଳତି ଗାଇସାରିଲା ପରେ ଠାକୁରଙ୍କୁ ସବୁ ଯାହା ଲଗେଇ ଦେଇଥିଲେ ସବୁ ଶୃଙ୍ଗାର କାଢ଼ି ନେବେ, ଡ୍ରେସ୍ କାଢ଼ି ନେବେ। ଠାକୁରଙ୍କ ପାଇଁ ଗୋଟେ ଏମିତି ଗୋଟେ ପିତ୍ତଳର ଜାଗାରେ ଫୁଲର ବେଡ଼୍ ବନେଇବେ। ଫୁଲ ବେଡ଼୍ ଉପରେ ଠାକୁରଙ୍କୁ ବସେଇଦେବେ, ଫୁଲରେ ପୁରା ଠାକୁରଙ୍କୁ ଘୋରେଇ ଦେବେ। ଦେଖ, ଠାକୁରଙ୍କୁ ଜନ୍ମ କରିବା ପାଇଁ ଅଲଗା ବିଧି ଅଛି, ଯେମିତିକି କାକୁଡ଼ି କିଏ ଫଳରେ ସବୁ କରନ୍ତି। ତ ମୁଁ ପ୍ରାଣ ପ୍ରତିଷ୍ଠା ତ କରିନି, ସେଥିପାଇଁ ମୁଁ ଫୁଲରେ ଏମିତି ଘୋରେଇକି ଠାକୁରଙ୍କର ଜନ୍ମଦିନ ପାଳନ କରେ। ତ ଠାକୁରଙ୍କୁ ଘୋଡ଼େଇକି ରଖିଦେବେ। ତାପରେ ଆପଣ ଯାହା ଡେକୋରେଟ୍ କରିବା କଥା ଠାକୁରଙ୍କ ଜନ୍ମଦିନ ବର୍ଥଡ଼େ ପାଇଁ। ତ ଦେଖନ୍ତୁ, ମୁଁ ଯେମିତି ଯାହା ଯେତିକି ସଜେଇବା କଥା ସଜେଇ ଦେଇଛି, ଲାଇଟ୍ କିଛି ଭଲସେ ସଜେଇ ଦେଇଛି। ତାପରେ ଗୋଟେ କଳସ ବସେଇକି ମୁଁ ଗଣେଶଙ୍କୁ ବସେଇ ଦେଇଛି। ତାପରେ ମୁଁ ଭଜନ କୀର୍ତ୍ତନ, ତାପରେ ଶ୍ରୀମଦ୍ ଭଗବତ ଗୀତା ଗାଇବି। ତାପରେ ଠିକ୍ 12ଟା ହେଲେ ରାଧେ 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 କୀର୍ତ୍ତନ କରିକି ଆମେ ଠାକୁରଙ୍କୁ ଉଠେଇବା। ଠାକୁରଙ୍କୁ ଫାଷ୍ଟ ଦୀପ ବୁଲେଇବା, ସେଇ ଦୀପ ସକାଳୁ ଅଖଣ୍ଡ ଦୀପ ହିଁ ଜଳୁଥିବ। ତାପରେ ପୁଣି ଥରେ ଠାକୁର ଯେହେତୁ 12ଟା ପରେ ଠାକୁରଙ୍କୁ ଗାଧେଇ ଦେବା। ଦେଖନ୍ତୁ, ଆପଣ ସନ୍ଧ୍ୟା ଦେଇସାରିଲା ପରେ 11ଟା ବେଳକୁ ଆପଣ ଗାଧେଇକି ଡ୍ରେସ୍, ସ୍ୱଚ୍ଛ ଡ୍ରେସ୍ ପିନ୍ଧିକି ଠାକୁରଙ୍କ ପାଖରେ ଭଜନ କୀର୍ତ୍ତନ କରୁଥିବେ। ଠିକ୍ 12ଟା ବେଳେ ଠାକୁରଙ୍କୁ ଗାଧେଇ ଦେବେ। ତ ଫାଷ୍ଟ ପଞ୍ଚାମୃତରେ ଗାଧେଇ ଦେଇଛି, ତାପରେ ସାଧା ପାଣିରେ ଗାଧେଇକି ଯେମିତି ସକାଳେ ଯେମିତି ଆମେ ଶୃଙ୍ଗାର କରିଥିଲେ, ଠାକୁରଙ୍କୁ ପୋଛିଥିଲେ, ଅତରରେ ମାଲିସ କରିଥିଲେ, ସବୁ ସେମିତି ପୁଣି 12ଟା ପରେ କରିବା। ଆଉ ଏଠି ନୂଆ ଡ୍ରେସ୍, 12ଟା ପରେ ନୂଆ ଡ୍ରେସ୍ ପିନ୍ଧେଇ ଦେବା। ସକାଳେ ଆପଣ ଚାହିଁଲେ ନୂଆ ଡ୍ରେସ୍ ବି ପିନ୍ଧେଇ ପାରିବେ, ସନ୍ଧ୍ୟାରେ 12ଟା ପରେ ବି ନୂଆ ଡ୍ରେସ୍ ପିନ୍ଧେଇ ପାରିବେ। ବଟ୍ ସକାଳେ ମୁଁ ନୂଆ ଡ୍ରେସ୍ ନାହିଁ, ଗୋଟେ ସଫା ଡ୍ରେସ୍ ପିନ୍ଧେଇଥିଲି ଠାକୁରଙ୍କୁ, ଆଉ 12ଟା ପରେ ନୂଆ ଡ୍ରେସ୍ ପିନ୍ଧଉଛି। ତ ଆପଣ ଯଦି ଏଇ ଜନ୍ମାଷ୍ଟମୀରେ ମୋ ପୂଜା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ stay connected with my channel. ମୁଁ ଆପଣଙ୍କ ପାଇଁ ନିଶ୍ଚୟ ଏ ବର୍ଷର ଜନ୍ମାଷ୍ଟମୀ ପୂଜା ଭିଡ଼ିଓ ସେୟାର କରିବି। ତ ଦେଖନ୍ତୁ, ଠାକୁରଙ୍କୁ ସବୁ ସଜ କରିଦେଇକି ଠାକୁରଙ୍କ ଆସ୍ଥାନରେ ବସେଇଦେବା। ଠାକୁର ବହୁତ ନଟଖଟ, ବହୁତ ହଇରାଣ କରିବେ। କେତେବେଳେ ତାଙ୍କ ମୁକୁଟ ଗଳି ପଡ଼ିବ, କେତେବେଳେ ତାଙ୍କ ଚୁଡ଼ି ତାଙ୍କୁ ହେବନି। ତ ସବୁକୁ ଆପଣଙ୍କୁ ସଜାଡ଼ିକି ଠାକୁରଙ୍କୁ ବସେଇବାକୁ ପଡ଼ିବ।
ଠାକୁରଙ୍କୁ ତୁଳସୀ ପତ୍ର ଚଢ଼ାନ୍ତୁ। ତାପରେ ଗଣେଶଙ୍କୁ ହଳଦୀ, ଚନ୍ଦନ, ସିନ୍ଦୁର ଦିଅନ୍ତୁ, ଫୁଲ ଦିଅନ୍ତୁ, ଠାକୁରଙ୍କୁ ଦୁବ ଚଢ଼ାନ୍ତୁ ଗଣେଶଙ୍କ ଉପରେ, କଳସ ଉପରେ। ତାପରେ ଦେଖନ୍ତୁ, ଠାକୁରଙ୍କ ପାଇଁ ମୁଁ କିଛି ଚକୋଲେଟ୍ ଆଣିଥିଲି, ତ ଠାକୁରଙ୍କୁ ଚକୋଲେଟ୍ ବି ଦେଉଛି। ତାପରେ ଆପଣ ଠାକୁରଙ୍କୁ ଆଳତି କରନ୍ତୁ। ପ୍ରଥମେ ମୁଁ ଶ୍ରୀ ଗଣେଶଙ୍କୁ ଆଳତି କରିଛି, ତାପରେ ଗୋପାଳଙ୍କୁ ଆଳତି କରିଛି। ତାପରେ ଧୂପ ଦୀପ ସବୁ ଦେଇକି ଆପଣ କୀର୍ତ୍ତନ କରିପାରିବେ, ଭଜନ ଗାଇପାରିବେ, ହରିନାମ ଜପ କରିପାରିବେ ଆପଣ, ନହେଲେ ସିମ୍ପଲ୍ ଆହେ ନୀଳ ଶୈଳ ଭଜନ ଗାଇପାରିବେ। ତାପରେ ଭଗବାନଙ୍କୁ ଭୋଗ ଲଗାନ୍ତୁ। ଦେଖନ୍ତୁ, ସନ୍ଧ୍ୟାରୁ ଆପଣ ରାତି 12ଟା ପର୍ଯ୍ୟନ୍ତ ଟାଇମ୍ ଅଛି, ଆପଣ 56 ଭୋଗ ବି ବନେଇ ପାରିବେ। ଆପଣଙ୍କ ବଳ ଅନୁସାରେ ଆପଣ ଯାହା ଚାହିଁବେ ତାହା ବନେଇ ପାରିବେ। ମୁଁ ଏଠି ପୁରୀ, କ୍ଷୀରି, ମିଠା ଆଉ ଫଳ ଭୋଗ ଲଗେଇଛି। ତ ଠାକୁରଙ୍କୁ ଭୋଗ ଲଗେଇ ସାରିଲା ପରେ ଦକ୍ଷିଣା ଦିଅନ୍ତୁ। ଯାହା ଯଦି ଆପଣଙ୍କ ଏଇ ପୂଜାରେ କିଛି ବି ତ୍ରୁଟି ରହିଯାଇଥାଏ, ଯେଉଁ ଦକ୍ଷିଣାଟା ଦେବେ ସେ ଦକ୍ଷିଣାରେ ଆପଣଙ୍କୁ ମାଫ ମିଳିଯିବ ଯଦି କିଛି ପୂଜାରେ ତ୍ରୁଟି ଥାଏ। ତ ସେଇ ଦକ୍ଷିଣାକୁ ଆପଣ ନେକ୍ସଟ ଦିନ ମନ୍ଦିରରେ ହେଉ ବା କୌଣସି ବ୍ରାହ୍ମଣ ବା ଗରିବଙ୍କୁ ଦାନ କରିପାରିବେ। ତାପରେ ସେ ଯେଉଁ ଭୋଗ ଲଗେଇଥିବେ, ସେଇ ଭୋଗକୁ ଆପଣ ଖାଇକି ଆପଣଙ୍କର ବ୍ରତ ଭାଙ୍ଗିବେ। ତ ଦେଖନ୍ତୁ, ଠାକୁର ଖାଇସାରିଲା ପରେ ଟିକେ ଆଉ ଟିକେ ଖୁଆଇଦେବା, ପିଆଇଦେବା, କାରଣ ଛୋଟ ଛୁଆ, ସେ ପେଟ ଫୁଲ୍ କରି ଖାଇଥିବେ ବା ନ ଖାଇ ପାରିଥିବେ। ତ ସେଥିପାଇଁ ତାଙ୍କୁ ଟିକେ ଖୁଆଇକି ଝୁଲାରେ ବସିକି ଝୁଲେଇ ଦେବା। ଏଇ ଜନ୍ମାଷ୍ଟମୀରେ ଠାକୁରଙ୍କୁ ନିଶ୍ଚୟ ଝୁଲାରେ ବସି ଝୁଲାନ୍ତୁ। ମୁଁ ଝୁଲା କେବଳ ଜନ୍ମାଷ୍ଟମୀରେ ହିଁ କାଢ଼େ। ତ ଠାକୁରଙ୍କୁ ଭଲସେ ଟିକେ ଝୁଲେଇ ଦେବା, ଟିକେ ଭଜନ ଗାଇଦେବା, ଆହେ ନୀଳଶୈଳ ହଉ ବା ଭଗବାନଙ୍କର କୌଣସି ବି ଭଜନ ଯେଉଁଟା ଆପଣଙ୍କୁ ଜଣା, ଆପଣ ଗାଇକି ଧୂପ ଦେଇକି ଲାଷ୍ଟକୁ ଆପଣ ଠାକୁରଙ୍କୁ ଶୁଆଇ ଦିଅନ୍ତୁ। ଆପଣଙ୍କ ପୂଜା ସମ୍ପନ୍ନ ହେଇଗଲା। ବାସ୍, ଏତେ ଇଜି ଥିଲା ଜନ୍ମାଷ୍ଟମୀ ପାଳିବା। ତ ନିଶ୍ଚୟ ଏଇ ଜନ୍ମାଷ୍ଟମୀରେ ଆପଣ ଓଷା କରନ୍ତୁ, ଠାକୁରଙ୍କ ସେବା କରନ୍ତୁ, ଆପଣଙ୍କୁ ବହୁତ ସାରା ଖୁସି ମିଳିବ। ତ ଆଶା କରେ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ stay connected for next video.